ଦେଖିପାରୁଥିବେ ଆମ ପଛପଟରେ କେତେ କୁହୁଡ଼ି। ଯଦି ଦେଖିପାରୁନଥିବେ, ତାହେଲେ ପଛକୁ ଏଇଠିକି ଦେଖନ୍ତୁ।
ତାହେଲେ ଗୁଗୁଲ କରି ଦେଖିଦେବେ।
ମୋ ପୁଅ ପଇସା ଛାଡ଼ିବନି। ମୋ ପୁଅ ପଇସା ଛାଡ଼ିବନି, ସୁନା ଫୁନା ଧରି ପକେଇବ। ଦେଖିଲ, ତମ ଜମା ଛାଡ଼ୁନି। ମୁଁ ଲିପଷ୍ଟିକ୍ ଲଗେଇ ନେଇଯାଏ, ବଟ୍ ଫିର୍ ବି ମେକଅପ୍ ପରେ ମୁଁ ସୁନ୍ଦର ଦେଖାଯାଉଛି। Thank you. Hello friends, good morning, Jay Jagannath. Welcome back to my channel Odia Funny Couple. ମୁଁ ଆଉ ମୋର ଏକମାତ୍ର ସ୍ୱାମୀ ଏବେ ସକାଳୁ ସକାଳୁ ଆସିଯାଇଛୁ ଛାତ ଉପରକୁ, କ'ଣ ଗଛର କେୟାର ନେବା ପାଇଁ। ଆମର କିଛି ଗଛର ମଞ୍ଜି ଇଏ ପୋତା ହେଇଥିଲା।
ଗଜା ବାହାରି ଆସିଲାଣି।
ସରି।
ଗଜା ବାହାରିଲାଣି।
ଗଜା ବାହାରି ସାରିଲାଣି।
କାଲି ଭଲ କି ଦେଖାଯିବ।
ଏବେ ବି ମୁଁ ଦେଖେଇ ପାରିବି ଜୁମ୍ କରିକି।
ସାନି ହସ।
ଦେଖିପାରୁଥିବେ ଆମ ପଛପଟରେ କେତେ କୁହୁଡ଼ି। ଯଦି ଦେଖିପାରୁନଥିବେ, ତାହେଲେ ପଛକୁ ଏଇଠିକି ଦେଖନ୍ତୁ।
ତାହେଲେ ଗୁଗୁଲ କରି ଦେଖିଦେବେ।
କେତେ କୁହୁଡ଼ି। ସାନି ସେପଟରେ ଯାଉଛି ପଢ଼ିବା ପାଇଁ। ହାଏ, ହ୍ୟାଲୋ, ହଁ, ହାତ ହଲେଇ ଦିଅ ଟିକେ କ୍ୟାମେରାକୁ।
ହାଏ, ହ୍ୟାଲୋ, ଟାଟା।
ଟାଟା। ରିଙ୍କି ସିଆଡ଼େ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ସଫା ଶୁଖେଇ ଦଉଛନ୍ତି, କାରଣ ତାର ନହେଲେ ସବୁ। ହଁ, ଭାଇ ସଫା କରି ଗଲେ ଶୁଖେଇ ଦଉଛନ୍ତି।
ଦେବତା।
ରିଙ୍କି ଶୁଖେଇବାର କାରଣ ହଉଛି, କାରଣ ତାର ତ ସବୁ କଭର ହେଇଯିବ। ଆମର ୱାସିଂ ମେସିନରେ ପଡ଼ିଛି ମେଞ୍ଚେ। ହଁ, ଓହୋ, ଠିକ, ଗୁଡ୍ ଗୁଡ୍। ଆମର ହଁ ଆଉ 20 ମିନିଟ୍ରେ ସରିଯିବ।
ପକେଇଦବା। ଆଉ ଗୋଟେ ତାର ଦିଦିକୁ ବି ଆଣି ଟାଙ୍ଗିଦବ।
ତ ଏମିତି ଚାଲିଛି ସକାଳୁ ସକାଳୁ ଆମର। ରାନୀ କୁଆଡ଼େ? ରାନୀ ମୋତେ ସକାଳୁ ସକାଳୁ କହୁଛନ୍ତି ଭିତରେ ମୁଁ ଯାଉଛି। ଏବେ ଚାଲନ୍ତୁ ରାନୀକି ଦେଖେଇବା। କ'ଣ କ'ଣ?
ସବୁ ସଫାସଫି ଆମର ସରିଯାଇଥାନ୍ତା ସମସ୍ତଙ୍କର।
ହଁ କି? ତମର କେତେ ଦିନ ହେଲା? ହଉ, ଭଲ। ତାଙ୍କର ମୂର୍ତ୍ତିକା ହେଇଛି, ହେଇଥିଲା ପଚାରିଲି କେତେ ଦିନ ହେଲା। ଦେଖିବା ରାନୀ କ'ଣ କରୁଛନ୍ତି ସକାଳୁ ସକାଳୁ। ଆସନ୍ତୁ ପଚାରି ବୁଝିବା। ରାନୀ, ରାନୀ, ତମେ କ'ଣ କରୁଛ? ଦେଖ ଟିକେ ଅଡ଼ିଏନ୍ସ ମାନଙ୍କୁ ଦେଖିକି, ଅଡ଼ିଏନ୍ସ ମାନେ ପଚାରୁଛନ୍ତି ବା ରାନୀ କ'ଣ କରୁଛନ୍ତି। ତମେ ଯୋଉ କହୁଥିଲ ମ୍ୟାଚିଂ ପ୍ୟାଣ୍ଟ ଆମେ ପିନ୍ଧିଛେ। ହଁ, ଜୟ ଜଗନ୍ନାଥ। ଆସିଗଲେ ଦିବ୍ୟ। ଇଏ ହେଉଛନ୍ତି ମୋର ସାଙ୍ଗ ଫୁଲ ଚୋର। ଇଏ ହେଉଛନ୍ତି ଫୁଲ ଚୋର। ଆରେ ବହୁତ ହଁ, ଫ୍ଲାସ୍ ଲାଇଟ୍ଟା ଅନ୍ ହେଇଛି।
ଲାଇଟ୍ ଯାଉଛି ବା।
ଆଚ୍ଛା ହଉ, ତମେ ବହୁତ ଦିନ ହେଲାଣି ଫୁଲ ଉଠିକି ଚୋରି କରିପାରୁନ, କାରଣ ମୁଁ ହଁ, ମୁଁ ଆଉ 2-3 ଦିନ ପରେ ଯିବା, ସକାଳୁ ଭୋରୁ ଉଠିକି ଯିବା।
ଯିବି ତମେ ତ ନ। କାଲିଠାରୁ ମିଶନ କରିବା ଆରମ୍ଭ।
ମିଶନ। ମାଉସୀ ଆସିଲେ ଏବେ।
ଇକୋ ପାର୍କ ଯିବା, ବୁଲିକି ଆସିବା।
କେତେବେଳେ ଯିବା? ହଁ, ଯିବା, ଚାଲ ଯିବା, ଭୋରୁ ଯିବା, ଏକ୍ସରସାଇଜ କରିବା। ଆମେ ସାନିର ମୋର, ସରି, ହଁ ସାନି, ମୁଁ ଟିକେ କନଫ୍ୟୁଜ ସାନି ରାନୀ ଭିତରେ। ସୋ ସାନିର ମୋର ଆମେ ଡିସାଇଡ୍ କରିଛୁ, ଆମେ ଟିକେ ଏକ୍ସରସାଇଜ କରିବାକୁ ଯିବୁ, ନିଜର ଫିଟନେସ୍ର କେୟାର ନେବୁ। ଏଇଟା ହେଉଛି ଆମର ନ୍ୟୁ ଇୟର ରିଜଲ୍ୟୁସନ୍।
2026ର।
2026ର। ଦେଖିବା ଆମେ କେତେ ସକ୍ସେସ୍ ହେଇପାରୁଛୁ, କେତେ ନିଦ ଭାଙ୍ଗୁଛି। ଆଉ ମୁଁ ତ ରାନୀର ଏକ୍ଜାମ୍ ପର୍ଯ୍ୟନ୍ତ ଡିଷ୍ଟର୍ବ କରିବିନି, ତାପରେ ଆମେ ଭିଡ଼ିଓ କରିବୁ, କଣ୍ଟେଣ୍ଟ ପୁରା ଲେଖିକି।
ଆଜି ଆମେ ଭିଡ଼ିଓ କରିବା।
ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ, ଡାନ୍ସ କରୁଥିଲେ। ଆଉ ନାନୀ ବି ସକାଳୁ ସକାଳୁ ଆସିକି ଏବେ ଶୁଖେଇ ଦଉଛନ୍ତି, କାରଣ ଜାଗା ତାର ଫୁଲେଇଛି। ଏଇଟା କେତେ ଭଲ, ସକାଳୁ ଆମର କମ୍ପିଟିସନ ଲାଗୁଛି ତାର ଫୁଲ ହବାର। ଏବେ ରାନୀ ଶୋଇଛି, ଟିକେ ରାଗିଛି ବୋଧେ କ'ଣ। ଆଉ ମୁଁ ତା କଣ୍ଢେଇଟା ନେଇଗଲି, ସେ ରାଗିଥାଉ, ମୋର କଣ୍ଢେଇ ସହିତ ଖେଳିବି। ଆଉ ଏ ଦେଖ ରାନୀ, ରାନୀ, ମୁଁ ଏଇଟା ନେଇଯାଉଛି, ଦେଖ ଟିକେ, ଏଇଟା। ହଁ, ମୁଁ ନେଇଯାଉଛି। ଆଉ ରାନୀ ଏଇଟା ମୋତେ ପରମିସନ୍ ଦେଇଛନ୍ତି, ମାନେ ମୌନି ସମ୍ମତି ଲକ୍ଷଣ। ଆଉ ସେ ତ ମୌନ ଚୁପ୍ ରହିଲେ, ମାନେ ଏଇଟା ମୋତେ ହଁ କହିଥିଲେ, ମୁଁ ନେଇଯାଉଛି। ଆଉ ବାଏ ବାଏ। ଏଇ ତ ପେପର ବୋଟ୍ ପଡ଼ିଗଲା।
କିନ୍ତୁ ଆଇଲା ବେଳକୁ ଦେଖିବେ।
କ'ଣ କାହିଁ ଦେଖିବା? ସୋ ଗାଇଜ୍, ଦେଖିପାରୁଥିବେ ଆନିକାଙ୍କର ବାଇଗଣ ଗଛ ଲଗେଇ ଯାଇଥିଲେ, ଆସିଲା ବେଳକୁ ତାଙ୍କର ବାଇଗଣ ଫୁଲ ହେଇଗଲାଣି। ଆଉ ଏଇଗୁଡ଼ା ବି ସବୁ ଅଲମୋଷ୍ଟ ହେଇଗଲାଣି। ଏଇଟା ନଥିଲା କିଛି, ଏଇଟା ମେଞ୍ଚେ ହେଇଗଲାଣି। ଏଇଟା ବି ଧନିଆ ଗଛ, ଧନିଆ ଗଛ ହେଇଗଲେଣି। ପୋଦିନା ତ ଅଛି ଆମର, ଅଲରେଡ଼ି ଲଗେଇଛୁ। ଆମ ଗଛ ଚାଲନ୍ତୁ ଦେଖିବା। ଦିବ୍ୟ ଏବେ ଇନ୍ସପେକ୍ସନ୍ କରୁଛନ୍ତି ମୋ ଗଛରେ ହେଇ ଏବେ ଇଏ ଯେଉଁ ଏଇଟା ଦେଖ, ଏଇଟା ହେଉଛି ଗଜା ହେଉଛି, କାଲି ଆଡ଼କୁ ଠିକ୍ସେ ବାହାରିଯିବ। ମୋ ଗେଣ୍ଡୁ, ମୋ ଗୋଲାପ ଫୁଲର, ଏଇଟା ହେଉଛି ମୋ ଗୋଲାପ ଫୁଲ, ପୁରା ସୁନ୍ଦର ମୋରି ଭଳିଆ। ଏଇଟା ହେଉଛି ତ ମୁଁ ତୁଳସୀ। ଆଉ ଏଇଟା କୋଉ ଗଛ କେଜାଣି?
ଯାଉଛି, ସରି ଯାଉଛି।
ଏଇଟା ବି ବଢ଼ିଆ ଫୁଲ ହେଇଥିଲା, ଏବେ ତ ଫୁଲ ନାହିଁ, ଆମେ ଗାଁକୁ ଯାଇଥିଲୁ। କାଲି ଆଡ଼କୁ ଫୁଲ ହେଲେ ମୁଁ ଦେଖେଇବି ହେଲା। କ'ଣ?
ଫୁଲ ଦେଖିକି କି ଗୀତ ମନେ ପଡୁଛି କୁହ?
ମୋର ଗୋଲାପି ଗୋଲାପି ଗୋଲାପି।
ହଁ, ଗୋଲାପି ଗୋଲାପି, ଠିକ।
ତମର କଣ ମନେ ପଡୁଥିଲା?
ମୋର ମୁଁ ଗୀତ ଚେଞ୍ଜ ମାନେ ଟୋଟାଲ।
ରଜନୀଗନ୍ଧାର ବାସକୁ ଗୋଲାପ ଫୁଲର ବାସ।
ସେଇଥିରେ ମୁଁ ଗୋଲାପ ଫୁଲ। ହଁ, ସେଇ ଗୀତଟା ମୋର ହଉଥିଲା।
ସରି ଯାଉଛି।
ସକାଳୁ ଆଜି ମୁହଁଟା କଣ ଏମିତି ଦେଖାଯାଉଛି କେଚରା? ହଁ, ଏମିତିରେ ମୁଁ ତ ସଫା।
ଦେଖ, ଶାଶୁ ମା ଡାକୁଛନ୍ତି ଜୋଇଁ ପୁଅକୁ, ଆସନ୍ତୁ ଆଜ୍ଞା, ଖାଇ ଦିଅନ୍ତୁ, ମୁଁ ବି ଯାଉଛି। ମେରା ବଚ୍ଚା, ମୋ ଛୁଆ ତାର ସାନି ନାନୀ ସହିତ ଆରାମସେ ଖେଳିଲା, ମୋର କିଛି ଟେନସନ୍ ନାହିଁ। ଏଇଟା ଆମର କୋବି କଟା ଚାଲିଥିଲା, ଆମେ ଭୋଜନ ଗ୍ରହଣ କରୁଛୁ। ବାବା କରୁଛନ୍ତି। ସମସ୍ତଙ୍କୁ ପୁରା ଚାଲିଛି ତାଙ୍କର ଜୋରଦାର ଡିସ୍କସନ୍, ଗୁପ୍ତଗୁ, ଝିଅକୁ କେମିତି ଶିଖେଇବା ରୋଷେଇ, କ'ଣ କରିବା, କ'ଣ ଷ୍ଟ୍ରାଟେଜି ଆପ୍ଲାଏ କଲେ ଝିଅ ଶିଖିବ ରୋଷେଇ। ଆଉ ସ୍ୱାମୀ, କେମିତି ଲାଗିଛି ସନ୍ତୁଳା କୁହ?
ମୁଁ ବନେଇଛି, ଓବିୟସଲି ଭଲ ହେଇଥିବ।
ତମେ ନୁହଁ, ମା ବନେଇଛନ୍ତି।
ମୁଁ ଖାଲି ତମେ କହିବ ମୁଁ ବନେଇଛି ବୋଲି।
ନାଇଁ। ସନ୍ତୁଳା ଭଲ ହେଇଛି। ଏଠି ଲାଇଟ୍ ବି ଭଲ ଆସିଛି, ଦେଖିପାରୁଥିବେ ମୋ ଭିଡ଼ିଓ। ବାପା ମନ୍ତ୍ର ପଢୁଛନ୍ତି। ଓ ଏଇନା ମୋ ବୋଉ ପଳେଇବ, ଭୁବନେଶ୍ୱର ପଳେଇବ। ଏଇନା ଖେଳୁଛି ତା ନାତି ସାଙ୍ଗରେ, ଆଉ ତା ନାତି ଏଇନା ବ୍ୟସ୍ତ ଅଛି ତା ବେଡ୍ରେ ଖେଳିବା।
କୁନି ପୁଅ କି ଯିବା ମାମୁଁ ଘରକୁ, ମାମୁଁ ଘରକୁ ଯିବା। ହଁ, ମୋ ଧନକୁ ନେଇଯିବି।
ମୋ ପୁଅ କି ଖୁସି। କୋଉଟା?
ନିଆ ଜୁଳି, ନିଆ ଜୁଳି।
ତା ଆଈ ପଳେଇବେ ବୋଲି କାନ୍ଦୁଛି ମୋ ପୁଅ। ଆଜି ପଇସା ଧରି ନହେଲେ ପଇସା ଧରି ପକା। ଆରେ ଏଇଟା ଅଲଗା। ହଁ, ମୋ ପୁଅ ପଇସା ଛାଡ଼ିବନି। ମୋ ପୁଅ ପଇସା ଛାଡ଼ିବନି, ସୁନା ଫୁନା ଧରି ପକେଇବ। ଦେଖିଲ, ତମ ଜମା ଛାଡ଼ିବନି।
ଫେର ଅଜା ମୁଖରେ ଆସିବୁ।
ହଁ, ପଇସା ଜମା ଛାଡ଼େ ନା।
ବଢିଗଲେ, ବଢିଗଲେ।
ତାକୁ ଗୋଡ଼େଇକି ଦେ ତା ହାତ, ସେ ଧରିବ ମୁଠେଇକି। ନା ନା, କାନ୍ଦନି।
ସେ ଖାଇବ ତ।
ପାଖରେ ଦେ ତାକୁ।
ଭୋକ ହେଲାଣି।
ଅନବିତି, ତୁ ଭାଇ ସାଙ୍ଗରେ ଯାଉନୁ? ଯିବୁ ଯିବୁ, ଗୁଲୁ ଭାଇ ସାଙ୍ଗରେ ଖେଳିବୁ। ନଉନାହାନ୍ତି, ଖାଲି ଖାଲି ତଳେ ଶୋଇକିରି କି ଖେଳୁଛନ୍ତି ଖାଲି।
ସୋ ଫାଇନାଲି ଆଜି ମୋ ବାପା ବୋଉ ପଳଉଛନ୍ତି ଭୁବନେଶ୍ୱର, କିଛି ଦିନ ରହିକି ପଳେଇଲେ। ଟିକେ ଦୁଃଖର କଥା, ବାପା ବି ଇମୋସନାଲ ହେଇଗଲେଣି, ମୁଁ ବି ଟିକେ। ବହୁତ ଦୁଃଖ ଲାଗୁଛି ନା?
ନା, ଫେର ଆସିବି।
ପୁଣି ଆଉଥରେ ଆସିବ।
ନାତି ବଢିଗଲେ ଚାଲିବ।
ସୋ ଫାଇନାଲି ବାପା ବୋଉ ବାହାରିଲେ ଏବେ ଭୁବନେଶ୍ୱର, ରେଡ଼ି ହେଇସାରିଲେଣି। ଗାଡ଼ି ବି ଅଲରେଡ଼ି ଆମ ଡ୍ରାଇଭର ଆସିଗଲାଣି, ତାଙ୍କୁ ନେଇକି ଛାଡ଼ିଦେବ। ଟିକେ ଇମୋସନାଲ୍ ମୋମେଣ୍ଟ, ବଟ୍ ମୁଁ ଷ୍ଟ୍ରଙ୍ଗ, ମୁଁ କାନ୍ଦେନି। ମନ ଟିକେ ଦୁଃଖ, କିନ୍ତୁ ଏତେ ଦିନ ରହିଲେ ଗୋଟେ ଛାଡ଼, କ'ଣ କରିବା। हम तो पराए हैं, हम तो किसी के अपने ही नहीं, क्या करें। ସିଏ ବି ମୋ ଘରେ ରହିପାରିବେନି, କାରଣ ସିଏ ଏବେ ତାଙ୍କ ବୋହୂ ଆଉ ପୁଅଙ୍କର ଯେମିତି।
ଯିଏ କହିବ ମତେ କହିବ ନା, ମତେ କହିଥାନ୍ତ, ମୁଁ କଥା ହେଇଥାନ୍ତା ସାଙ୍ଗରେ।
ଚାଲ।
ଆଉ କେବେ ଫାଷ୍ଟ ହବନି।
କାହିଁକି ଫାଷ୍ଟ ଲାଷ୍ଟ?
ମୁଁ ଯାଉଛି ଭୁବନେଶ୍ୱର ପରା।
ଯାଅ ଯାଅ। ଦେଖିକି ଯିବ, କେୟାରଫୁଲି।
ଭୁବନେଶ୍ୱର ଯାଉଛି। ଆଜି ଭୁବନେଶ୍ୱର ଆଇବିନି, ଯାଇ କାଲିକି ଆଇବି।
କାହିଁକି?
ଅଛି, କାମ ଅଛି। କାଲି ବି ପୁଣି ମୋର ଛୁଟି ଅଛି।
ପକେଇ ଦେଇଛୁ।
ପଛପଟ ଗୁଡ଼ା ଏଠି ଭୁବନେଶ୍ୱର ଆପାର୍ଟମେଣ୍ଟରେ ମାରିଦବ ପାଣି, ଏଇ ଯୋଉ ତଳ ଦିଟା ଯାକ।
ହେଡ୍ ପ୍ରେସର ଆଉଛି ନା।
ହୋ, ଉପେନ୍ଦ୍ର ବୋହିକି ନେଇକି ସବୁ ରଖିଦେଲାନି ଗାଡ଼ିରେ। ଯାଅ ଯାଅ, ସବୁ ବୋହିକି ନେଇ ରଖି। ଏ ବିଦାୟର ସମୟ।
ଆସିଲା ଏଇଆଡ଼କୁ।
ଟାଟା ଟାଟା କରିଦେଲୁ ବାବା। ବାବା ଲୋ, ଏଇ ତମେ ଆସିବ। ହଁ, ସେ ଭିତରେ ବାହାରେ ତମ ଚପଲ ବାବା।
ମୁଁ ପଦା ଯାଇଲି। ଆସିବୁ? ହଁ, ଏ ବାହାରେ ତ ସମୟ ହେଇଗଲାଣି।
ସିଏ ତ ପୁରା ବ୍ୟସ୍ତ ଆଜି ସଫାସଫିରେ।
ପଛରେ ବ୍ୟସ୍ତ।
ନମସ୍କାର ନମସ୍କାର। ହଉ। ହଁ, ନେଇକି ଟେଷ୍ଟଲେସ୍ ଦହିବରା ଏଇଟା।
ଟେଷ୍ଟଲେସ୍। ହଁ, ଏଇଠି ସାନି ଉପରୁ ବାଏ ବାଏ କରୁଛି ଆମର।
ଆରେ।
ଗୋଡ଼ ପାଖ ହାତ ପାଇଲା ନା।
କି I ସାଙ୍ଗେ I ସାଙ୍ଗେ
ଯାଉଛନ୍ତି ବାପା ବୋଉ ଫାଇନାଲି। ସୋ ମୁଁ ଗାଧେଇ ପାଧେଇ ଖାଇ ପିଇକି ପୁରା ପଳେଇ ଆସିଲି, କିଛି ଲଗେଇନି ଏପର୍ଯ୍ୟନ୍ତ, କାରଣ ଏବେ ସାନିର ମୋର ଆମେ ଭିଡ଼ିଓ କରିବୁ get ready with us. So ପୁରା ଭିଡ଼ିଓ ଟିକେ ଟିକେ ତାର କ୍ଲିପ୍ ମୁଁ ଆଧାରେ ରଖିବି, ଆଉ ସେଟା ମୁଁ କରିବି ମୋ ମିନି ବ୍ଲଗ୍ ପାଇଁ। ସେଟା ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ। ଟାଟା। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଅଲମୋଷ୍ଟ ରେଡ଼ି ହେଇଗଲୁଣି। ମୋତେ ତ ମେକଅପ୍ ଫେକଅପ୍ ଆସେନି, ସାନି କରୁଛି, ଟିକେ ତାର କ୍ଲିପ୍ ନେଇଯାଉଛି। ଦିପଟରେ ଚିକ୍ ଚିକ୍ ହେଇଗଲା।
Done.
ହେଇଗଲା, ଡନ୍। ସୋ ମୋର I makeup ବି ସରିଗଲା। ଏବେ ତାଙ୍କ ପାଳି, ସିଏ କରନ୍ତୁ। She is busy with her makeup as well. So ଆଜି ଆମେ କରିବୁ ଭିଡ଼ିଓଜ୍। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ। ଏଇ ଶାଢ଼ୀଟା ମୁଁ ଯାଇଥିଲି ଗାଁକୁ ପିନ୍ଧିକି, ପୁଣି ଆଉଥରେ ଏଇଟା ବାହାରେ ହିଁ ଥୁଆ ହେଇଥିଲା, ସଫା କରିକି ରଖିଥିଲି। ମୁଁ କହିଲି ଆଉଥରେ ଏଇଟା ଲଗେଇଦେବି। ମୁଁ ଲିପଷ୍ଟିକ୍ ଲଗେଇ ନେଇଯାଏ, ବଟ୍ ଫିର୍ ବି ମେକଅପ୍ ପରେ ମୁଁ ସୁନ୍ଦର ଦେଖାଯାଉଛି। Thank you. So she is getting ready, I am also. ଏବେ ସାନିର ମୋର ପୁରା ରେଡ଼ି ହେଇକି ଆସିଯାଇଛି ଛାତକୁ ଭିଡ଼ିଓ କରିବା ପାଇଁ। ଏଇଠି କଳା ଦେଖାଯାଉଛି, ବଟ୍ ଏଇଠି ଭଲ ଦେଖ। ସୋ ଏବେ ଆମେ ସାନିର ମୋର ରେଡ଼ି ହେଇକି ଆସିଯାଇଛୁ ଛାତକୁ ଭିଡ଼ିଓ କରିବା ପାଇଁ। ନାନୀ ଆସନ୍ତା। ହଁ, ଅଧା ଦେଖା। ମୁଁ କେମିତି ଦେଖାଯାଉଛି ନାନୀ କହିଲେ ଟିକେ କମ୍ପ୍ଲିମେଣ୍ଟ।
ବହୁତ ସୁନ୍ଦର, କ୍ୟୁଟ୍।
Thank you. ମୋତେ ସାନି ମେକଅପ୍ କରିଦେଇଛି। ସୋ ନାନୀ ମୋତେ କମ୍ପ୍ଲିମେଣ୍ଟ ଦେଇ ସାରିଲେଣି।
ପୁରା କ୍ୟୁଟ୍ ହେଇଯା।
ଏଇଠି ସାନି ବି ରେଡ଼ି। ଏବେ ଆମେ କରିବୁ ଭିଡ଼ିଓସ୍। ଫାଇନାଲି ମୋର ଭିଡ଼ିଓ ବନା ସରିଲା। ସବୁ ଡ୍ରେସ୍ ଗୁଡ଼ାକ ଥିଲା ତୋଳିକି ଆଣିଲି। ବାପରେ, କେମିତି ଦେଖାଯାଉଛି ମୁଁ ଜାଣିନି, ପ୍ଲିଜ୍ କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ଆଉ ମେକଅପ୍ ଭିଡ଼ିଓଟା ବି ଆଜି କାଲି ଆଡ଼କୁ ପୋଷ୍ଟ କରିଦେବି। ମୁଁ ଯାଏ ଡ୍ରେସ୍ ଗୁଡ଼ାକ ସାଇଜ୍ କରି ରଖିଦିଏ। କ୍ଲିପ୍ସ ମୋ ପୁଅର। ଫାଇନାଲି ଫେସ୍ ପୁରା ଧୋଇକି ଆସିଲି, ମୋତେ ଟିକେ ଭଲ ଲାଗିଲା। ସୋ ଭିଡ଼ିଓଟାକୁ ଆଉ ଏତେ ଲେନ୍ଦି କରୁନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। Thank you so much. ମୁଁ ଯାଇ ପୁଣି ଅଲଗା କାମ କରୁଛି। ବାଏ ବାଏ।